ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି କିଛି ନା କିଛି ଅବଧି କି ସମୟ ଥାଏ, ଯେଉଁ ସମୟରେ ଗ୍ରହ ନକ୍ଷତ୍ର ନିଜର ଗ୍ରହ ପରିବର୍ତ୍ତନ କରିଥାନ୍ତି, ନିଜର ଚଳନ ବଦଳାଇଥାନ୍ତି। ତାଙ୍କର ଏହି ପରିବର୍ତ୍ତନ ଆମ ଜୀବନରେ କିଛି ନା କିଛି ପରିବର୍ତ୍ତନ ଦେଖାଯାଇଥାଏ। ଗ୍ରହ ଚଳନ ଯୋଗୁଁ ଆମ ଜୀବନରେ କିଛି ଭଲ ହୁଏ ତ କିଛି ଖରାପ। ସେମିତି କିଛି ତିଥି ବି ଆମ ଜୀବନରେ ଭଲ କି ଖରାପ ଯୋଗ ଆଣିଥାନ୍ତି, କାରଣ ଏଇ ତିଥିରେ ପଡ଼େ କିଛି ଯୋଗ। ଏହିପରି ଏକ ବିଶେଷ ଯୋଗ ହେଉଛି ଆମର ଅଷ୍ଟଲକ୍ଷ୍ମୀ ଯୋଗ। ଆପଣ ନିଜେ ଏବେ ନାମରୁ ବୁଝିସାରିଥିବେ ଏଇ ଯୋଗ କ'ଣ ବୋଲି। ଏଇ ଯୋଗ ଆସିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳେ, ଯାହାଦ୍ୱାରା ଧନଧାନ୍ୟରେ ପୂରି ଉଠେ ଘର। ଆସନ୍ତୁ ଏବେ ଜାଣିବା ଏଇ ଅଷ୍ଟଲକ୍ଷ୍ମୀ ଯୋଗ କେବେ ହେଉଛି, ତା ସହିତ ଏହି ଯୋଗ ଆସିବା ଦ୍ୱାରା କେଉଁ ତିନୋଟି ରାଶି ବ୍ୟକ୍ତି ପାଇବେ ମା ଲକ୍ଷ୍ମୀଙ୍କର କୃପା। ଆମର ହିନ୍ଦୁ ପଞ୍ଜି ଅନୁସାରେ ମାର୍ଚ୍ଚ 22 ତାରିଖ 2023ରେ ଶୁକ୍ର ଗ୍ରହ ବିଛା ରାଶିରେ ପ୍ରବେଶ କରିବାକୁ ଯାଉଛି। ଏହି ଗ୍ରହର ପରିବର୍ତ୍ତନ ହେତୁ ଅଷ୍ଟଲକ୍ଷ୍ମୀ ମହାଯୋଗ ସୃଷ୍ଟି ହେବ। ଏହି ଗ୍ରହର ପରିବର୍ତ୍ତନ ହେତୁ ତିନୋଟି ରାଶିର ଭାଗ୍ୟ ଉଜ୍ଜଳ ରହିବ, ବଦଳିବ ତାଙ୍କର ଭାଗ୍ୟ। ଚାଲନ୍ତୁ ଜାଣିବା ଏହି ରାଶି ମାନେ କିଏ। ପ୍ରଥମ କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ ଧନ ଲାଭ ହେବ, ଅଚାନକ ଭାବେ ଖୁସି ଖବର ମିଳିବ, କର୍ମକ୍ଷେତ୍ରରେ ଶୁଭ ଯୋଗ ଆରମ୍ଭ ହେବ। ଏହି ରାଶିର ଲୋକମାନଙ୍କର ଆୟର ସ୍ରୋତ ଖୋଲିଯିବ। ଆପଣ ଯାହା ବି କାମ କରିବେ ନିଶ୍ଚିନ୍ତ ଭାବରେ ସଫଳତା ପାଇବେ। ସମୟ ଆପଣଙ୍କର ସାଥିରେ ରହିବ। ଦ୍ୱିତୀୟ ମୀନ ରାଶି। ଏହି ଗ୍ରହ ପରିବର୍ତ୍ତନ ଯୋଗୁଁ ମୀନ ରାଶି ବ୍ୟକ୍ତିଙ୍କ ଜୀବନ ସୁଖମୟ ହେବ, ଶୁଭ ସଂକେତ ଆଣିବ, ଭାଗ୍ୟ ଆପଣଙ୍କର ସାଥ ଦେବ। ତା ସହିତ ଭ୍ରମଣର ଯୋଗ ମଧ୍ୟ ରହିଛି। ଯେଉଁମାନେ ବିବାହ ପାଇଁ ସାଥୀ ଖୋଜୁଥିଲେ କି ବିବାହ ହେଉନଥିଲା, ସେମାନଙ୍କୁ ଅବଶ୍ୟ ଭାବରେ ସାଥୀ ମିଳିବ, ତାଙ୍କର ବିବାହ ହେବ। ତୃତୀୟ ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିମାନେ ଅଷ୍ଟଲକ୍ଷ୍ମୀ ଯୋଗ ଆସିବା ଯୋଗୁଁ ତାଙ୍କର ଆୟରେ ଉନ୍ନତି ହେବ। ବ୍ୟବସାୟୀ କରୁଥିବା ବ୍ୟକ୍ତିମାନେ ଭଲ ପରିମାଣରେ ପ୍ରଫିଟ୍ ହେବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ମଜବୁତ ହେବ ମକର ରାଶି ବ୍ୟକ୍ତିମାନଙ୍କର। ମାନ ସମ୍ମାନରେ ମଧ୍ୟ ବୃଦ୍ଧି ହେବ, ପଇସା ମଧ୍ୟ ଘରକୁ ଆସିବ। ଏଇଭଳି ରହିଛି ତିନି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏହି ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।